ତୁ ସୁନ୍ଦରିଆ ହେଇଛି ବୋଲି ସବୁ ହିଂସା କରୁଛନ୍ତି। ଏତେ ସୁନ୍ଦର କାହିଁକି ହେଲୁ? ତୁ ସୁନ୍ଦର ହେଇଛୁ ବୋଲି ସମସ୍ତେ ହିଂସା କରୁଛନ୍ତି, ଆଉ ମତେ ବି ହିଂସା କରୁଛନ୍ତି। କହୁଛନ୍ତି ତୋ ମା କାହିଁ ଏତେ ସୁନ୍ଦର ହେଇଛି। ମତେ କେତେ ଜାଗାରେ କହୁଛନ୍ତି ତୋ ମାର ପାଦ କାହିଁକି ଏତେ ସୁନ୍ଦର ହେଇଛି କହିକି ମୋ ସହିତ ଝଗଡ଼ା ଲାଗୁଛନ୍ତି। ଗୋଟେ ଦେବି ନା? ଏଠି ଗୋଟେ ଦେବି ନା? ତ ଟିକେ ଫାଳ କରିଦେବୁ।
ମୋ ହାତଟା ଏଇନା ପଡ଼ିଥିଲା ପଛ। ଶୀତ ଦିନ ଛୁଟିଆ ଦିନ, ଯଦି ସକାଳୁ ସକାଳୁ ନ କରିବୁ ସମୟ କୁଆଡ଼େ ପଳେଇବ।
ଆଗ ତରକାରୀଟା ରାନ୍ଧିଦେବା କଥା, ଭାତଟା ଟିକେ ଗରମ ହେଲେ ଚଳିବ।
ହଁ, ଶୀତ ଦିନ ପୁରା ଟିକେ ଲେଟ୍ କରିକି ରୋଷେଇ କଲା ବେଳକୁ ପୁରା 3ଟା। କାଲି ତ ଖାଇଲା ବେଳକୁ 3ଟା ବାଜିଗଲାଣି।
ହଁ।
ଖାଇଲା ବେଳକୁ ଭାବିବୁ ମୁଁ ଖରା ଦିନରେ 10ଟା ବେଳେ 11ଟା ବେଳେ ରୋଷେଇ କଲେ ବି 2ଟା ବେଳେ 12ଟା ବେଳେ ସବୁ 1 ବେଳେ ସରିଯାଇଥିବ।
ସବୁ ସରିଯାଇଥିବ।
ଏଠି ଟିକେ 10ଟା ହେଇଗଲା ମାନେ ଆଉ ହଉନି, କୁଆଡ଼େ ପଳଉଛି।
ତୁ ଏତିକି ରୋଷେଇ ସାରି ଦେଇଥିବୁ, ସବୁ ଉଠିଲା ବେଳକୁ ଗୋଟେ ହେଇଥିବ।
ହଁ ବା।
ଏ ତରକାରୀଟେ, ଭଜାଟେ, ଭାତଟେ କରିକି ଉଠିଲା ବେଳକୁ
ଖାଇବା ଟାଇମ୍ ହେଇଯାଇଛି। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେବା କଥା। ଶାଗଟା ଭଲ।
ମସଲାଟା ବାଟିଦିଏ, ତାପରେ ଶାଗ କାଟୁଥିଲି।
ଧନ, ଧନ, ଆଦୁ, କୁଆଡ଼େ ଯାଇଛୁ କିଲୋ? ଆଦୁଲେ।
ଦେଇଦେବୁ।
ତୁ ଏତେ ଗୁଡ଼ା କାହିଁ ଦେଖୁଛୁ ବାବା?
ତ କହିଲୁ ଦେଇଦେବୁ ବୋଲି।
ଏତେ ଗୁଡ଼ା ଦେଖୁଛୁ ନା?
ତୋ କଥାଟା ଠିକ ନାହିଁ ଆଉ।
ଶୁଣୁ ଶୁଣୁ, ଗୋଟେ କଥା।
କହିଲା ମୁଁ ଅଳ୍ପ ଦେଖିକି ଦେଇଦେମି, କହିଗଲା ଦେଖୁଛି ଆଉ। ମମି, କ'ଣ କରିବୁ ଲୋ ଆଜି ଏଗୁଡ଼ା?
ଆଜି କୋବି ତରକାରୀ ହବ।
ହଁ।
ଆଉ କୋବି ପତର ଶାଗ।
କୋବି ପତ୍ର ଶାଗ, ହଁ, କର।
ଶାଗ ବଢ଼ିଆ ଲାଗେ ଖାଇବା ପାଇଁ।
ଆମର ସେଟା ପ୍ରିୟ ନୁହଁ, କୋବି ପତ୍ର ଶାଗ। ତା ଯୋଉ ଇଏ ସହ ଦେଖିବୁ କେମିତି କାଟୁଛୁ ହେଲା, ଏଇ ଟୁକ୍ ଟୁକ୍ କରିକି, ଏଇ ପୁରା ତା ନାଡ଼ ସହ କେମିତି କାଟୁଛୁ।
ସେଇଟା ବଢ଼ିଆ ଲାଗେ।
ଛୋଟ ଛୋଟ କରିକି କାଟିଲେ ବଢ଼ିଆ ବଢ଼େଇକି ଭାଜି ହୁଏ ନୁହଁ?
ଜଣେ ଜଣେ ପୁରା କେମିତି କାଟିଥିବେ କହିବି?
ଲମ୍ବା ଲମ୍ବା କରି।
ଜଣେ ଜଣେ ପୁରା ଏଇଭଳିଆ ଲମ୍ବା ଲମ୍ବା, ଏଇଭଳିଆ ଲମ୍ବା ଲମ୍ବା କାଟିବେ। ଏଇଭଳିଆ ଲମ୍ବା ଲମ୍ବା କରିକି ତରକାରୀ କରନ୍ତି। ଭଲ ଲାଗେନି ସେଗୁଡ଼ା। ତାକୁ ଏମିତି କୁଚେଇ ଦେଇକି ଶାଗ ଭଳିଆ ପୁରା ଭାଜିଦବ, ବଢ଼ିଆ ଲାଗିବ। ଏମିତି ପୁରା କୁଚେଇ ଦେଇକି। ବଢ଼ିଆ ଲାଗେ ଶାଗଟା ଖାଇବାକୁ। କାଶ ହଉଛି ବେ।
ଯେମିତି ଶାଗ ଯେମିତି ଭାଜନ୍ତି ସେମିତି ଭାଜିବୁ ନା?
ଶାଗ ଯେମିତି ଭାଜନ୍ତି ସେମିତି ଭାଜିବ, ଟିକେ ପିଆଜ ଆଉ ଟିକେ ରସୁଣ,
ରସୁଣ। ତେଲ ଟିକେ ଦେଇକି ଭଲ ଦେଇକି ଭାଜିବ।
ଦେଇକି ପୁରା ତାକୁ କଡ଼କଡ଼ିଆ ଭଜା କରିବ। ପାଣି ଟିକେ ରଖିବନି, କଡ଼କଡ଼ିଆ ଭଜା କରିବ, ବଢ଼ିଆ ଲାଗିବ। ଆଉ କୋବିଟା ଝୋଳ କରିଦେବା।
ତତେ ଶୀତ କରୁନି ନା?
ମତେ ଶୀତ ହଉଛି।
ସ୍ୱେଟର ପିନ୍ଧୁ।
ଶୀତ ହଉଛି, ହେଲେ କାଶ ଯାଇଛି ଆଉ। ମୁଁ ଖାଉଛି ଆଉ। କୋଉଟା? ଏଇଟା ଶାଗ କାଟୁଛି। କାଲି ଖାଇଥିଲୁ ନା? କେମିତି ଲାଗୁଥିଲା? ଭଲ ଲାଗୁଥିଲା ନା? ସେଇଭଳିଆ କରୁଛି। ଖାଇବୁ ନା ଆଜି? ଖାଇବୁଟି?
ଆଦି କହୁଛି ଖାଇ ବଢ଼ିଆ ଲାଗୁଥିଲା ବୋଲି। ଜାଗାକୁ ଚାଲ।
ସେଠୁ
ସେଇଟା ଲଗେଇ।
ନମ
ଘଣ୍ଟ।
ଟିକେ ଷ୍ଟପ୍ କରିଦେ। ହଁ, ପକେଇଦେବା। ଘଣ୍ଟ ନେଇ ଷ୍ଟପ୍ କରିଦେ।
ତେଜ ପ୍ରତାପ ମହାଜଗବନ୍ଦନ।
ସୀତାମନ ବସିଆ। ହନୁମାନ, ମତେ ବିଦ୍ୟା ଦିଅ।
ସଙ୍କଟ ମୋଚନ ହନୁମାନ, ହେ ମହାବୀର ହନୁମାନ, ମତେ ଭଲ ବୁଦ୍ଧି ଦିଅ, ମତେ ଭଲ ବିଦ୍ୟା ଦିଅ, ମତେ ଗୋଟେ ଭଲ ପିଲା କର, ମୋ ମାମାର ଗୋଟେ ଭଲ ପୁଅ କର। ଓମ୍ ହନୁମତାୟ ନମଃ, ଓମ୍ ହಂ ହନୁମତାୟ ନମଃ, ଓମ୍ ହಂ ହନୁମତାୟ ନମଃ, ଓମ୍ ହಂ ହନୁମତାୟ ନମଃ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସନ୍ଧ୍ୟାବେଳେ ଆମେ ବସିକି ଚା ପିଉଛୁ।
ଶୀତ ପଡ଼ିଲାଣି।
ଶୀତରେ ମଜା ଲାଗୁଛି ଚା ପିଇବା ପାଇଁ। ଏଇଟାକୁ ରଖିଛୁ ଶୀତ।
ଭଏସଟା ଆସିବ ନା।
ଶୀତରେ ବହୁତ ମଜା ଲାଗୁଛି ଚା ପିଇବା ପାଇଁ। ଆପଣମାନେ ଯଦି ଚା ପିଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଚଗିଲି ବଢ଼ିଆ ସୁନ୍ଦର ଚା ବି ବନାଏ, ବଢ଼ିଆ ଲାଗେ। ଚଗିଲି ହାତରୁ ଥରେ ଟେଷ୍ଟ କରିକି ଯାଆନ୍ତୁ, ଚାଟା କେମିତି ଲାଗୁଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଥରେ ପିଇଲେ ଆଉ ପିଇବାକୁ ଆସିବେନି। ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଶୀତ ଦିନରେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଅଛି।
ହଁ, କୁହ।
ଶୁଣିବେ ଆପଣମାନେ? ଶୁଣିବାକୁ ଚାହୁଁଛନ୍ତି? ଚଗିଲି ଆମର କହୁଥିଲା ଗୋଟେ ଭଲ କଥାଟେ କହିବ, କିଛି ସେଥିରୁ ଆପଣମାନେ ଜାଣିବେ, କିଛି ଶିଖିବେ। ଆଉ ସିଏ କହୁଥିଲା ଗୋଟେ କ'ଣ ଭଲ କଥା କହିବ ବୋଲିକି।
ଏଇଟା ମୋ ନିଜ କଥା, ମୁଁ କୋଉଠୁ ଶୁଣିକି କହିନି କି ଦେଖିକି କହିନି, ନୁହଁ?
ହଁ।
ଏଇଟା ମୁଁ ନିଜେ ଭାବିକି ନିଜ କଥାଟା କହିଛି।
ନିଜେ ଭାବିକି କହୁଛି ଆଉ ଭଲ କଥାଟେ କହୁଛି, ଆପଣମାନେ ଶୁଣନ୍ତୁ ତା ମୁହଁରୁ।
ଆଉ ଲକ୍ଷ୍ୟ ବି କରିବେ, ଏଇଟା ସତ କଥା ନୁହଁ?
ହଁ।
ଏଇଟା ସତରେ।
ଏଇଟା ଲକ୍ଷ୍ୟ ବି କରିବେ ଆପଣ, ବି ଚିନ୍ତା କରିବେ, ମାନେ କେତେ ଦୂର ସିଏ ନିଜେ ମନରୁ ଭାବିଲା ଆଉ ମୋତେ କହିଲା, ମମି, ମୋ ମନକୁ ଏଇ କଥାଟା ଆସିଛି ଆଉ ମୁଁ ମୋର ୟୁଟ୍ୟୁବରେ ଫ୍ରେଣ୍ଡମାନଙ୍କୁ ମୁଁ ଏଇ କଥାଟା ଜଣେଇବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ଜଣେଇବୁ। ତ ଏଇଟା ଶୁଣନ୍ତୁ ଆପଣମାନେ, ନିଜେ ଶୁଣିକି ନିଜେ ଜାଣିବେ ଏଇ କଥାଟା କେତେ ଦୂର ସତ୍ୟ ଆଉ କେତେ ଦୂର ମାନେ ଆପଣଙ୍କୁ କେମିତି ଲାଗୁଛି, ଆପଣ ମାନେ ଜାଣିପାରିବେ, ନିଜେ ଜାଣିପାରିବେ। ଚଗିଲି ଏବେ କହିବ, ତାକୁ ଆମେ କହିବାକୁ ଦେବା। ଏବେ କହ।
କହିବି।
ଏବେ ଆମେ ମା ଝିଅ ଦି ଜଣଙ୍କୁ ଥଣ୍ଡା ହେଇଯାଇଛି, କଣ୍ଠ ଟିକେ ମୋଟା ମୋଟା ଶୁଭୁଛି। ଆଉ ଦି ଜଣ ଦି ଜଣଙ୍କୁ ପ୍ରବଳ ଥଣ୍ଡା, କଣ୍ଠ ବହୁତ ମାନେ ମୋଟା ହେଇଯାଇଛି, କଥା କହି ହେଉନି, କିନ୍ତୁ ଆମେ ଟାଣି ହେଇକି କହୁଛୁ।
ମୋ ଟନସିଲ୍ ବାହାରି
ତଥାପି ଆପଣମାନେ ଶୁଣିବେ। ଆପଣମାନଙ୍କ ପାଇଁ, କେବଳ ଖାସ୍ ଆପଣମାନଙ୍କ ପାଇଁ ଏଇ କଥାଟା ଆଣିଛୁ ଆମେ। କହିବ ଗୋଟେ ଚଗଲି, କହ।
କଥାଟା ହେଲା, ଆପଣମାନେ ସବୁ ଦେଖୁଛନ୍ତି ବହୁତ ଗୁଡ଼ିଏ ସିରିଏଲ୍ ହଉ, ୟୁଟ୍ୟୁବରେ ବି ଦେଖୁଛନ୍ତି, ରିଏଲ୍ ଲାଇଫ୍ରେ ବି ଦେଖୁଛନ୍ତି।
ରିଏଲ୍ ଲାଇଫ୍ରେ ବି।
ବହୁତ ଜାଗାରେ ଝଗଡ଼ା ତ ସମସ୍ତଙ୍କ ଘରେ ହେଉଛି, ଶାଶୁ ବୋହୂ ଭିତରେ ହେଉଛି ବହୁତ ଗୁଡ଼ିଏ ଝଗଡ଼ା। କିଏ କହୁଛି, ଶାଶୁ କହୁଛି କେତେବେଳେ ବୋହୂ ଖରାପ, ବୋହୂ କେତେବେଳେ କହୁଛି ଶାଶୁ ଖରାପ। ତ ଆପଣମାନେ
ଲୋକ ବି ଭାବୁଛନ୍ତି କି ଶାଶୁ ଖରାପ।
ହଁ, ନିହାତି ବୋଉ କଥା ଶୁଣିକି ଆପଣ ଭାବୁଥିବେ, ଆରେ ଆରେ, ତା ଶାଶୁଟା ଖରାପ। ଶାଶୁ କଥା ଶୁଣିଲେ ଆପଣ ଭାବୁଛନ୍ତି, ଆରେ ଆରେ, ତା ବୋଉଟା ଖରାପ। ତ ମୁଁ ଆପଣଙ୍କୁ ଏଇଠି ଗୋଟେ ସତ କଥା କହିଦେବି, ଏମିତି କଥାଟେ ଯେଉଁଟାକି ଶୁଣିଲେ ଆପଣ ଜାଣିଯିବେ ଯେ ପ୍ରକୃତରେ ଖରାପ କିଏ। ମୁଁ ସେଇଟା ଆପଣମାନଙ୍କୁ ହଁ, ଯିଏ ବି ହେଇଥାଉ, ଆପଣ ଜାଣିଯିବେ ପ୍ରକୃତରେ କିଏ ଖରାପ।
ଶାଶୁ ହେଇଥାଉ କି ବୋହୂ ହେଇଥାଉ। ପ୍ରକୃତରେ କିଏ ଖରାପ।
କଥାଟା ମୁଁ ଷ୍ଟାର୍ଟ କରୁଛି, ଭଲ ଭାବରେ ଶୁଣନ୍ତୁ, ଟିକେ ମାର୍କ କରିବେ କଥାଟା ପ୍ରକୃତରେ ମୁଁ ଠିକ୍ କହୁଛି ନା ଭୁଲ କହିଲି। ଆପଣ ଟିକେ କମେଣ୍ଟରେ ବି ମୋତେ ଜଣେଇବେ।
ଆପଣମାନେ ବି ରିଏଲ୍ ଲାଇଫ୍ରେ ବି ଦେଖିବେ।
ହଁ, ଦେଖିବେ।
ଦେଖିବେ, ପ୍ରକୃତ ଘଟଣା ଆପଣ ଜାଣିଯିବେ, କେଉଁ ଜାଗାରେ ଶାଶୁ ଖରାପ, କେଉଁ ଜାଗାରେ ବୋହୂ ଖରାପ।
ଆଉ ମୋ କଥା ଶୁଣିକି ବି ମାନେ କେତେ ଦୂର ଆପଣଙ୍କୁ ଠିକ୍ ଲାଗିଲା କଥାଟା, ଆପଣ ନିଜେ ଟିକେ ଲକ୍ଷ୍ୟ କରିବେ, ଭାବିବେ, ମୋତେ ଟିକେ କମେଣ୍ଟରେ ଜଣେଇବେ କି ମୁଁ ଯେଉଁଟା କହିଲି ଠିକ୍ କହିଲି ନା ଭୁଲ କହିଲି। କଥାଟା ମୁଁ ଷ୍ଟାର୍ଟ କରୁଛି। କେମିତି ଜାଣିବେ ବୋହୂ ଖରାପ ନା ଶାଶୁ ଖରାପ? ଯେଉଁ ଘରେ ନା ଗୋଟେ ବୋହୂ କଷ୍ଟ ପାଉଥିବ, ମା ବାପାଙ୍କୁ ଛାଡ଼ିକି ଆସିକି ସେ ଶାଶୁ ଘରେ ନିର୍ଯାତନା ପାଉଥିବ, ସେଇଠି ସେ ନୁହଁ ଏତେ କଷ୍ଟ ପାଇଲା ପରେ ମାନେ ଯେଉଁ କୁହନ୍ତିନି ନା, ଧୈର୍ଯ୍ୟ ଶକ୍ତି ତାର ସବୁ ନଷ୍ଟ ହେଇଯାଇଥିବ। ସେଇଠି ସେ କ'ଣ ଭାବିବ, ମୁଁ ଏଇଠି ସୁଇସାଇଡ଼୍ କରିଦେବି ନା ଡିଭୋର୍ସ ଦେଇକି ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେବି, ସେଇଟା ଭାବିବ ନିହାତି। ସିଏ ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ କରିବ, ମାନେ ସେ ସୁଇସାଇଡ଼୍ କରିଦେବ। ଆଉ ଯଦି ସେ ନିଜେ ଷ୍ଟ୍ରଙ୍ଗ ଥିବ ଯେ କହିବ ନା ମୁଁ ସୁଇସାଇଡ଼୍ କରିବିନି, ଏଇଭଳିଆ ପାପ କାମ ମୁଁ କେବେ ବି କରିବିନି, ତ ସେ ନିହାତି ଡିଭୋର୍ସ ଦେବ। ସେ ସେଠି ରହିପାରିବନି ଅଶାନ୍ତିରେ ଗୋଟେ ଝିଅ। ତାପରେ ଆଉ ଗୋଟେ କଥା, ଯେଉଁ ଘରେ ଗୋଟେ ଶାଶୁ ନିର୍ଯାତନା ପାଉଥିବ, ବୋହୂ କତିରୁ କଷ୍ଟ ଯନ୍ତ୍ରଣା ପାଉଥିବ, ସେଇଠି ସେ କ'ଣ କରିବ? ଏତେ କଷ୍ଟ ଯନ୍ତ୍ରଣା ସେ ସହି ନପାରି ଲାଷ୍ଟକୁ ଶେଷରେ ସେ ତା ନିଜ ଘର, ନିଜ ଛୁଆ, ନିଜ ପରିବାରକୁ ଛାଡ଼ିକି ତା ଝିଅ ଘରେ ରହିବ, ନହେଲେ ତ ବୃଦ୍ଧା ଆଶ୍ରମରେ ରହିବ। ଏଇଠୁ ଆପଣ ଜାଣିଯିବେ
ଯେତିକ ମା ମାନେ ବୃଦ୍ଧାଶ୍ରମରେ ଅଛନ୍ତି,
ହଁ, ଯେତେ ଶାଶୁମାନେ ସବୁ ବୃଦ୍ଧାଶ୍ରମରେ ଅଛନ୍ତି ବା ଝିଅ ଜୋଇଁଙ୍କ ପାଖରେ ଅଛନ୍ତି, ଝିଅ ପାଖରେ ଅଛନ୍ତି, ଆପଣ ଜାଣିଯିବେ ସେମାନେ ବୋହୂ ପାଖରୁ ନିର୍ଯାତନା ପାଇକି ଆଜି ଆସିକି ବାହାରେ ଆଶ୍ରୟ ନେଇଛନ୍ତି।
ସେମାନେ ବୋହୂ ଠାରୁ ନିର୍ଯାତନା।
ଆଉ ଯେଉଁ ଘରେ ଦେଖିବେ ବୋହୂମାନେ ବାପ ଘରେ ରହୁଛନ୍ତି ଡିଭୋର୍ସ ପାଇକି, ବା ଡିଭୋର୍ସ ହେଇଯାଇଛି ତାଙ୍କର, ବା ସେ ନିଜେ ଡିଭୋର୍ସ ପାଇକି ନିଜେ ଚଳୁଛନ୍ତି, ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଉଛି, ଆଉ ସେଇଠୁ ଜାଣିଯିବେ ଯେ ବୋହୂ ନିର୍ଯାତନା ପାଉଛି। ଏଇଟା ସତ କଥା।
ଆଉ ଯେଉଁଠି ଆପଣ ଦେଖିବେ ଶାଶୁ ବି ଥିବ, ବୋହୂ ବି ଥିବ, ସେଠି ଝଗଡ଼ା ବି ଚାଲିଥିବ। ମୁଁ କହୁଛି ଶୁଣନ୍ତୁ, ସବୁ ଘରେ ଝଗଡ଼ା ହୁଏ, ସେଠି ଦୁଇ ଜଣ ଯାକ ଭଲ, ଦୁଇ ଜଣ ଦୁଇ ଜଣ ମାଇଣ୍ଡକୁ ନେଇକି ଚାଲୁଛନ୍ତି। କେତେବେଳେ ଝଗଡ଼ା ହେଉଛି, କେତେବେଳେ ଦୁଃଖ ହେଉଛି, କେତେବେଳେ ସୁଖ ବି ହେଉଛି। ସେମାନେ ଆଜି ଝଗଡ଼ା କରୁଛନ୍ତି, କାଲିକି ପୁଣି ଭଲରେ ବି ରହୁଛନ୍ତି। ସେଇଟାକୁ ପରିବାର କୁହାଯାଏ। ଯେଉଁଠି ଶାଶୁ ବି ଥିବ ଆଉ ବୋହୂ ବି ଥିବ, ସେଇଠି ସେଇ ଘରେ ଝଗଡ଼ା ବି ଥିବ, ସେଇ ଘରେ ସୁଖ ବି ଥିବ। ନାଇଁ ମମି, ଠିକ୍ କଲା, ଠିକ୍ କଥା କହିଲା ନାଇଁ? ମୁଁ ଯେମିତି, ମୁଁ କ'ଣ ମୋ ମାଆକୁ ରାଗୁନି? ରାଗୁଛି। ମୋ ମାଆ କ'ଣ ମୋତେ ପାଟି କରୁନି? ପାଟି କରୁଛି। ତ ଏଇଠି କ'ଣ ଆମ ମାଆ ଝିଅଙ୍କର ରିଲେସନ୍ଟା ଭଲ ଅଛି। ଯେଉଁ ଘରେ ଶାଶୁ ବୋହୂ ଏକାଠି ଥିବେ, ସେଇ ଘରେ ପାଟି ବି ଥିବ, ପାଟିତୁଣ୍ଡ ଲାଗିଥିବ, ଝଗଡ଼ା ଲାଗିଥିବ, କିନ୍ତୁ ଏକାଠି ଥିବେ ନା ନାଇଁ? ସେଇଟାକୁ ଜାଣିଯିବେ ଯେ ଏଠି ଶାଶୁ ବୋହୂ ଠିକ୍ ଭାବରେ ଅଛନ୍ତି ଆଉ ଘରଟା ଭଲ ଅଛି। ଆଉ ଯେଉଁ ଜାଗାରେ ତ ମୁଁ କହିଦେଲି ଶାଶୁ ଥିବ ନହେଲେ ତ ବୋହୂ ଥିବ, ସେଇଠି ଆପଣ ଜାଣିଯିବେ ଶାଶୁ ଖରାପ ନା ବୋହୂ ଖରାପ। ଠିକ୍ କହିଲି ନା ଭୁଲ କହିଲି? ଆପଣମାନେ କହିବେ ମୋତେ, ମୁଁ ଠିକ୍ କହିଲି ନା ଭୁଲ କହିଲି?
ମୋତେ ତ ଲାଗୁଛି ଠିକ୍, କିନ୍ତୁ ରହିଲା ବାକି ଆମର ୟୁଟ୍ୟୁବ୍ ଫ୍ରେଣ୍ଡଙ୍କ ଉପରେ, ସେମାନେ କେତେ ଦୂର ଠିକ୍ ଭାବୁଛନ୍ତି କଥାଟାକୁ, ସେଇଟା ଆମେ ଯେତେବେଳେ ଜାଣିଯିବା ନାଇଁ ପ୍ରକୃତରେ ଏଇଟା ଠିକ୍ କଥା ସେମାନଙ୍କ କମେଣ୍ଟରୁ, ତାହେଲେ ଆମେ ଜାଣିବା ଯେ ହଁ, ଆମ କଥାଟା ମାନେ ଯେଉଁଟା ଭାବିଥିଲେ ସେଇଟା ଠିକ୍। ଆମେ ମାନେ ପୁରା ଇଏ ମାନେ ବୁଝିଯିବା ଆମ କଥାଟା ଠିକ୍ ଥିଲା ବୋଲିକି।
ହଉ।
ରହିଲୁ, ବାଏ ବାଏ। ତୁ ଏଇ ଜଗନ୍ନାଥ ଯେମିତି ଭେଷ ହେଇଛନ୍ତି, ତୁ ଏମିତି ଭେଷ ହେଇଥିଲୁ ନା? ଏଇଭଳିଆ ଜଗନ୍ନାଥଙ୍କ ଭଳିଆ ଭେଷ ହେଇଥିଲୁ କୋଉଦିନ ସ୍କୁଲରେ ଜନ୍ମାଷ୍ଟମୀ ଦିନ? ଏମିତି ମୟୂର ପୁଚ୍ଛ ଲଗେଇଥିଲୁ, ଏମିତି ମୁଣ୍ଡରେ ଯିବା ମୁକୁଟ ପିନ୍ଧିଥିଲୁ, ମୟୂର ପୁଚ୍ଛ ଖୋଜିଥିଲୁ, କୃଷ୍ଣ ଭେଷ ହେଇଥିଲୁ ନା ହେଁ ସ୍କୁଲରେ? ସେଦିନ ସେ ସ୍କୁଲରେ ସେଇ କୃଷ୍ଣ ଭେଷ ହେଇଥିଲୁ ଯୋଉ ସେ ଗୁରୁମା ସେ ଯୋଉ ପ୍ରତିଯୋଗିତାରେ କ'ଣ ଗାଇଥିଲୁ ତ?
ଜଗନ୍ନାଥ ଜଗତର ନାଥ ସୃଷ୍ଟି ଅସୃଷ୍ଟା, ମୁଁ ହିଁ କରିଥିଲି ମହାଭାରତ, ମୁଁ ହିଁ ଆସିଛି କଳ୍କୀ ରୂପରେ।
ବାহ।